ଝାରସୁଗୁଡ଼ାର ରେମଣ୍ଡା ଗାଁ, ଯେଉଁଠି ନାହିଁ ଧାର୍ମିକ ଭେଦଭାବ। ମୁସଲିମ୍ କରନ୍ତି ଛେରା ପହଁରା, କାଳକାଳରୁ ଚାଲିଆସିଛି ପରମ୍ପରା। ଝାରସୁଗୁଡ଼ାର ଲଖନପୁର ବ୍ଲକରେ ଅଛି ରେମଣ୍ଡା ଗାଁ, ଯେଉଁଠି ଦେଖିବାକୁ ମିଳେ ଧାର୍ମିକ ସଦ୍‌ଭାବନାର ନିଆରା ଉଦାହରଣ। ଗୋଟିଏ ଗାଁରେ ହିନ୍ଦୁ ମୁସଲିମ୍ ଭାଇ ଭାଇ ହୋଇ ରହିବା ଏବଂ ରଥଯାତ୍ରା ଭଳି ବିଶ୍ୱପ୍ରସିଦ୍ଧ ପର୍ବକୁ ସାଙ୍ଗରେ ପାଳନ କରିବାର ଦୃଶ୍ୟ ନିଆରା ନିଶ୍ଚୟ। ବ୍ରିଟିଶ ଅମଳରୁ ଏହି ଗାଁରେ ରଥଯାତ୍ରାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପ୍ରତିବର୍ଷ ଜଣେ ମୁସଲିମ୍ ହିଁ ରଥର ଛେରାପହଁରା କରନ୍ତି। ଏହା ପଛରେ ଏକ ବଡ଼ କାରଣ ବି ରହିଛି। ବ୍ରିଟିଶ ଶାସନ କାଳରେ ମୁସଲିମମାନେ ଏହି ଗାଁର ଗୌନ୍ତିଆ ବା ମୁଖିଆ ଭାବରେ ଦାୟିତ୍ୱ ତୁଲାଉଥିଲେ। ଗାଁର ମୁଖିଆ ହିସାବରେ ସେମାନଙ୍କୁ ଛେରାପହଁରା କରିବାର ଦାୟିତ୍ୱ ଦିଆଯାଉଥିଲା। ଆଉ ସେବେଠାରୁ ହିଁ ଏହି ପ୍ରଥା ଚାଲିଆସିଛି। ଗାଁ ଲୋକେ କୁହନ୍ତି ଯେ ମୁସଲମାନମାନେ ଛେରାପହଁରା କରିବାର ପରମ୍ପରା ବ୍ରିଟିଶ ଶାସନ ସମୟରେ ଆରମ୍ଭ ହୋଇଥିଲା। ଆଉ ଏହି ସମୟରେ ଗାଁର ଗୌନ୍ତିଆ ୱାରିସ ମହମ୍ମଦକୁ ପ୍ରଥମେ ଦାୟିତ୍ୱ ଦିଆଯାଇଥିଲା। ତାପରେ ତାଙ୍କ ପୁଅ ମାସୁଦ ଅଲିଙ୍କୁ ବ୍ରିଟିଶ ଶାସକମାନେ ଗାଁର ଗୌନ୍ତିଆ ନିଯୁକ୍ତ କରିଥିଲେ। ଗୌନ୍ତିଆ ଦାୟିତ୍ୱ ମିଳିବା ପରେ ରେମଣ୍ଡାରେ ଛେରାପହଁରା କରିବା ଆରମ୍ଭ କରିଥିଲେ ମାସୁଦ। ଆଉ ସେବେଠାରୁ ଗାଁର ମୁସଲିମ ପରିବାର ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି। କେବଳ ରଥଯାତ୍ରାରେ ନୁହେଁ, ବରଂ ନୂଆଖାଇ ଭଳି ବଡ଼ ବଡ଼ ପର୍ବଗୁଡ଼ିକରେ ମଧ୍ୟ ମୁସଲିମ ପରିବାର ହିନ୍ଦୁ ପଡ଼ୋଶୀମାନଙ୍କ ସହିତ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। 1983ରୁ ଜମିଲୁଲ୍ଲା ରଥର ଛେରାପହଁରା କରୁଥିବା ବେଳେ ଏବେ ଏହି ଦାୟିତ୍ୱ ନେଇଛନ୍ତି ତାଙ୍କ ବଡ଼ ପୁଅ ମହମ୍ମଦ ଅକ୍ତାର। ପୂର୍ବରୁ ନିକଟସ୍ଥ ସୁନାରୀ ଗାଁରୁ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ଧାର ଆଣି ରେମଣ୍ଡାରେ ରଥଯାତ୍ରା ଆୟୋଜନ କରାଯାଉଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ରେମଣ୍ଡାର ଲୋକେ ତିନି ଠାକୁରଙ୍କର ମୂର୍ତ୍ତି କିଣି ପୂଜା କରୁଛନ୍ତି। ବର୍ଷକ ଯାକ ପୂଜାରୀ ସୁବାସ ଶତପଥୀଙ୍କ ଘରେ ତିନି ଠାକୁର ପୂଜା ପାଆନ୍ତି। ସେ ହିଁ ବର୍ଷକ ଯାକ ପୂଜାର୍ଚ୍ଚନା କରନ୍ତି। ଆଜିକାଲି ଲୋକେ ଧର୍ମକୁ ନେଇ ହିଂସା କରୁଥିବା ବେଳେ ରେମଣ୍ଡା ଗାଁ ସେମାନଙ୍କ ପାଇଁ ଏକ ବଡ଼ ଉଦାହରଣ ନିଶ୍ଚୟ। Bureau report, Sambad digital.